ଆଜି ସରୁଛି ଠକ ତାନ୍ତ୍ରିକ ମୁଲାନା କ୍ୟାଫି ଖାନର ରିମାଣ୍ଡ। ଆବଶ୍ୟକ ପଡ଼ିଲେ ପୁଣି ରିମାଣ୍ଡରେ ନେବ ପୋଲିସ। ଏପର୍ଯ୍ୟନ୍ତ ମୋଟ 6ଟି ମାମଲା ରୁଜୁ ହୋଇଛି। ମଙ୍ଗଳାବାଗ ଥାନାରେ 5ଟି ଓ ଏକ ସଦର ଥାନାରେ ଗୋଟିଏ ମାମଲା ରୁଜୁ ହୋଇଛି। ତେବେ ସାହାରା ଇଣ୍ଡିଆରେ 95ଟି ଏଫ୍ଡି ଓ ଆରଡି ଆକାଉଣ୍ଟ ରହିଛି। ଆକାଉଣ୍ଟ ଗୁଡ଼ିକରୁ ମୋଟ 29,56,000 ଫ୍ରିଜ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା 1,13,95,000 ଟଙ୍କାର ଠକେଇ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତର ମୋଟ 91,82,000 ଟଙ୍କାର ସମ୍ପତ୍ତି ରହିଛି। ଅଭିଯୁକ୍ତର ଡ୍ରାଇଭର ହିଁ ମୁଖ୍ୟ ସହଯୋଗୀ। ଠକତାନ୍ତ୍ରିକ କ୍ୟାଫି ଖାନର ଗ୍ୟାଙ୍ଗଷ୍ଟର ଲିଙ୍କ ନେଇ ତଦନ୍ତ ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନି ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର।
ଜାଣିବାକୁ ପାଇଲୁ ଯେ 1,13,95,000 ଟଙ୍କାର ଚିଟିଂ ହେଇଛି ଏବଂ ଆମେ ଟୋଟାଲ 91,82,000 ଟଙ୍କା ଅଲରେଡ଼ି ତାର ସମ୍ପତ୍ତି ଠାବ କରିବାରେ ସକ୍ଷମ ହେଇଛୁ। ଯେଉଁ ଆକାଉଣ୍ଟ ଡିପୋଜିଟ୍ ଗୁଡ଼ାକ ଅଛି ତାହା ଫ୍ରିଜ୍ କରାହେଇଛି। ଯେଉଁ ସବୁ ଆର୍ଟିକଲ୍ସ ସେ କିଣିଛି ବା ଅନ୍ୟାନ୍ୟ ଜାଗାରେ ଯେଉଁ ସବୁ ପଇସା ବିନିଯୋଗ କରିଛି ତାକୁ ସବୁ ସିଜର କରାହେଇଛି ଏବଂ ତାକୁ ଜବତ କରି ରଖାହେଇଛି। ଏବେ ପୁନର୍ବାର ଆମର ଇନଭେଷ୍ଟିଗେସନ୍ ଏବେ ଚାଲୁ ରହିଛି। ଯଦି ନୂଆ କେସ୍ ଆମର ହସ୍ତଗତ ହୁଏ ଏବଂ ଏଇଟା ତର୍ଜମା କଲା ପରେ ଯଦି ଆମେ ଭାବୁ ଯେ ଆହୁରି କିଛି ତଥ୍ୟ ଆମକୁ ମିଳିପାରିବ, ତାହେଲେ ତାକୁ ପୁନର୍ବାର ରିମାଣ୍ଡରେ ମଧ୍ୟ ଆଣିବା ପାଇଁ ଆମେ ବ୍ୟବସ୍ଥା କରିବୁ। ଅପରାଧିକ ପୃଷ୍ଠଭୂମିର ବ୍ୟକ୍ତି ତାର ସମ୍ପର୍କୀୟ ବୋଲି ଏବଂ କିନ୍ତୁ ଏଯାବତ୍ ଆମକୁ ସେମିତି କିଛି ଲାଷ୍ଟ ସେଥିପାଇଁ ସେ ଆରେଷ୍ଟ ମଧ୍ୟ ହେଇଥିଲା, କିନ୍ତୁ ଏଇ କେସ୍ରେ ତାର ସମ୍ପୃକ୍ତି କ'ଣ ଅଛି ତାହା ତଦନ୍ତ ସାପେକ୍ଷ ଏବଂ ଆମେ ତାହା ମଧ୍ୟ ତଦନ୍ତ କରିବୁ।